ରୁଷିଆ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ପ୍ରଥମ ଥର ବାକୁ ଗ୍ରୋଜି ଅଜରବୈଜାନ ଯାତ୍ରୀ ବିମାନ ଦୁର୍ଘଟଣା ରୁଷୀୟ ଏୟାର ଡିଫେନ୍ସ ସିଷ୍ଟମ ଯୋଗୁଁ ହୋଇଥିବା ସ୍ୱୀକାର କରିଛନ୍ତି। ଏଥିପାଇଁ ପୁଟିନ ଅଜରବୈଜାନ ରାଷ୍ଟ୍ରପତି ଇଲହାମ ଅଲିଏଭଙ୍କୁ ପ୍ରଥମ ଅଧିକାରୀଙ୍କ କ୍ଷମା ଯାଚନା କରିଛନ୍ତି ଏବଂ ଦୁର୍ଘଟଣାରେ ମୃତକଙ୍କ ପରିବାର ନିମନ୍ତେ କ୍ଷତିପୂରଣର ପ୍ରତିଶ୍ରୁତି ଦେଇଛନ୍ତି। ଡିସେମ୍ବର 2024ରେ ଅଜରବୈଜାନର ଏକ ଯାତ୍ରୀବାହୀ ବିମାନ ରୁଷିଆର ଏୟାର ଡିଫେନ୍ସ ସିଷ୍ଟମର ଭୁଲ ପାଇଁ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ଏହି ବିମାନଟି ବାକୁରୁ ଗୋଜ୍ରି ଯାଉଥିଲା, ଯେଉଁଥିରେ 67 ଜଣ ଯାତ୍ରୀ ଥିଲେ। ଏହି ଦୁର୍ଘଟଣାରେ 38 ଜଣଙ୍କର ମୃତ୍ୟୁ ହୋଇଥିଲା। ପୁଟିନ ସ୍ପଷ୍ଟ ରୂପରେ କହିଛନ୍ତି ଯେ ରୁଷୀୟ ଏୟାର ଡିଫେନ୍ସ ସିଷ୍ଟମ ୟୁକ୍ରେନ ଡ୍ରୋନ୍କୁ ଟାର୍ଗେଟ କରି ମିସାଇଲ ନିକ୍ଷେପ କରିଥିଲା। ତେବେ ମିସାଇଲଟି ବିମାନ ନିକଟରେ ବିସ୍ଫୋରଣ ହୋଇଯାଇଥିଲା। ଫଳରେ ବିମାନଟି ପଶ୍ଚିମ କାଜାକିସ୍ତାନରେ କ୍ରାସ୍ ହୋଇଥିଲା। ତେବେ ପୁଟିନ ପ୍ରଥମ ଏହାକୁ ଦୁଃଖଦ ଘଟଣା ବୋଲି କହିଥିଲେ, ହେଲେ ଏଥିପାଇଁ କୌଣସି ଅଭିଯୋଗକୁ ସ୍ୱୀକାର କରିନଥିଲେ। ଦୁର୍ଘଟଣା ପରେ ରୁଷିଆ ଉପରେ ସତ୍ୟ ଲୁଚାଇବା ଏବଂ ତଥ୍ୟ ଦବାଇବାର ଅଭିଯୋଗ କରିଥିଲେ ଅଜରବୈଜାନ। ଫଳରେ ଦୁଇ ଦେଶଙ୍କ ଗଭୀର ସମ୍ପର୍କ ତିକ୍ତ ହୋଇଥିଲା। ତେବେ ଦୁସାମ୍ବେରେ ପୁଟିନଙ୍କ ସହ ବୈଠକରେ ଅଲିଏଭ ଏହି ଘଟଣା ଅଜରବୈଜାନ ନିରପେକ୍ଷ ତଦନ୍ତ ଦାବି କରୁଥିବା ସଫାସଫା କହିବା ପରେ ପୁଟିନ ଭୁଲ ସ୍ୱୀକାର କରିବା ସହ କ୍ଷମା ଯାଚନା କରିଛନ୍ତି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।